ଆଜି ହେଉଛି ଜନ୍ମାଷ୍ଟମୀ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଇପ୍ସିତା ପୁଣି ଥରେ ଆପଣଙ୍କମାନଙ୍କ ପାଇଁ ଜନ୍ମାଷ୍ଟମୀର ଗୋଟେ ସ୍ପେଶାଲ ରେସିପି ନେଇକି ପଳେଇ ଆସିଛି। ମୁଁ ଆଜି ଜନ୍ମାଷ୍ଟମୀରେ ଘରେ ବନେଇଛି ସିମେଇର କ୍ଷୀରି। କ୍ଷୀରି ବନେଇବା ପାଇଁ ମୁଁ କଡ଼େଇରେ ଆଡ଼୍ କରୁଛି ଘିଅ। ଘିଅ ଗରମ ହେଇସାରିଲାଣି। ମୁଁ ଏବେ ଆଡ଼୍ କରୁଛି ଗୋଟେ କପ୍ ସିମେଇ। ଏବେ ସିମେଇର ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରୁଛି। ତ ଦେଖନ୍ତୁ, ଧୀରେ ଧୀରେ ସିମେଇର କଲର୍ ବି ଚେଞ୍ଜ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସିମେଇକୁ ଭଲସେ ମୁଁ ଫ୍ରାଏ କରି ନେଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଘିଅରେ କାଜୁ ଏବଂ କିସମିସକୁ ଟିକେ ଫ୍ରାଏ କରି ନେଉଛି। ଗୋଟେ କପ୍ ସିମେଇ ପାଇଁ ମୁଁ 500 ml କ୍ଷୀର ନେଇଛି। କ୍ଷୀରକୁ ଏବେ ପ୍ୟାନ୍ରେ ଆଡ଼୍ କରିଦେଉଛି। କ୍ଷୀରକୁ ଏବେ ବଏଲ୍ ହେବା ପାଇଁ ଦେବି। ଏବେ କ୍ଷୀରରେ ଆଡ଼୍ କରିଦେଲି ଗୋଟେ ତେଜପତ୍ର। କ୍ଷୀର ଟିକେ ଟିକେ ଗରମ ହେଇ ଆସିଲାଣି। ବଏଲ୍ ଷ୍ଟାର୍ଟ ହେବା ଆଗରୁ ମୁଁ ଆଡ଼୍ କରିଦେଉଛି ଭଜା ହୋଇ ରଖା ହୋଇଥିବା ସିମେଇକୁ। ଏବେ ଗ୍ୟାସଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କ୍ଷୀରିଟିକୁ ଫୁଟିବା ପାଇଁ ଛାଡ଼ିଦେବି। ୟା ଭିତରେ ଧୀରେ ଧୀରେ ସିମେଇଟି ମଧ୍ୟ ବଏଲ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଏବେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଚିନି। ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ଟିକେ ଗୁଜୁରାତି ଗୁଣ୍ଡ ଏବଂ ଭଜା ହୋଇ ରଖା ହୋଇଥିବା ଡ୍ରାଏ ଫ୍ରୁଟ୍ସ। ଏବେ ମୋର ଜନ୍ମାଷ୍ଟମୀ ପାଇଁ କ୍ଷୀରି ପୁରା ରେଡ଼ି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।